ବହୁଚର୍ଚ୍ଚିତ ଇନଫୋସିଟି ନାବାଳିକା ଦୁଷ୍କର୍ମ ଅଭିଯୋଗ ମାମଲା ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 22କୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ତେବେ ମାମଲାରେ ଓଟିଭି ଗ୍ରୁପର ଚାରିଜଣ କର୍ମଚାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଚାରିଜଣ ହେଲେ ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରା, ସିକ୍ୟୁରିଟି ଗାର୍ଡ ଶ୍ରୀବତ୍ସ ସାମଲ ଓ ବିଜୟ ରାଉତ। ଗତ ଏପ୍ରିଲରେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରୁ ଜଣେ ନାବାଳିକାଙ୍କୁ ଗଣବଳାତ୍କାର ଅଭିଯୋଗ ଆସିଥିଲା। ଅଗଷ୍ଟ 30 ତାରିଖରେ ଏନେଇ ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ମା। ତେବେ ପୀଡ଼ିତାଙ୍କ ମା ଏନେଇ ଏତଲା ଦେଇଥିଲେ, ୟାକୁ ନେଇ ଅଗ୍ରଗତି ହେଇଛି। ବର୍ତ୍ତମାନ ଚାରିଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ପୁରା ଘଟଣାକୁ ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 22କୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ତେବେ ମାମଲାରେ ଓଟିଭି ଗ୍ରୁପର ଚାରିଜଣ କର୍ମଚାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଚାରିଜଣ ହୋଇଛନ୍ତି ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରା, ସିକ୍ୟୁରିଟି ଗାର୍ଡ ଶ୍ରୀବତ୍ସ ସାମଲ ଓ ବିଜୟ ରାଉତ। ଗତ ଏପ୍ରିଲରେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରୁ ଜଣେ ନାବାଳିକାଙ୍କୁ ଗଣବଳାତ୍କାର ଅଭିଯୋଗ ଆସିଥିଲା। ଅଗଷ୍ଟ 30 ତାରିଖରେ ଏନେଇ ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ମା। ଅଧିକ ଅପଡେଟ୍ ନେବା, ଦୀପେଶ ମହାପାତ୍ର ଆମ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦୀପେଶ, ପୁରା ଘଟଣାରେ ଅପଡେଟ୍ ଆସିଛି?
ଦେଖନ୍ତୁ, ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଆଜି ତଦନ୍ତର ଅଗ୍ରଗତି ନେଇକି ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି। ତେବେ ଆଜି ଇଏ ପୁରା ମାମଲାରେ କ୍ଲିନିକାଲ ରିପୋର୍ଟ ଆସିନଥିବା କାରଣରୁ ଇଏ ମାମଲାର ପରବର୍ତ୍ତୀ ଶୁଣାଣିକୁ ମାନ୍ୟବର କୋର୍ଟ ଜୁନ୍ 22 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଯାହା ଆପଣ କହୁଥିଲେ, ଏ ପୁରା ମାମଲାରେ ଚାରିଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ସେମାନେ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ ଅଛନ୍ତି। ତେବେ ଏ ପୁରା ଘଟଣା ଗୁଡ଼ିକରେ ଯଦି ଆମେ ଦେଖିବା, ଇନଫୋସିଟି ନାବାଳିକା ଦୁଷ୍କର୍ମ ଅଭିଯୋଗ ଘଟଣାରେ ଯେଉଁପରି ଭାବରେ ଆରମ୍ଭରୁ ପ୍ରଥମେ କମିଶନରେଟ୍ ପୋଲିସ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତ ଏବଂ ତାକୁ ନେଇକରି ହାଇକୋର୍ଟରେ ଯେଉଁ ଉତ୍କ୍ଷିପ୍ତ ପ୍ରକାଶ କରିବା କୋର୍ଟ, ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯିବ। ତେବେ ଆଜିର ଷ୍ଟାଟସ୍ ରିପୋର୍ଟ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗୋପାଳ ପ୍ରସାଦ ଜେନା ଅଛନ୍ତି, ଆଡ଼ଭୋକେଟ୍ ଗୋପାଳ ପ୍ରସାଦ ଜେନା। ସାର୍, ସ୍ୱାଗତ କରୁଛି। ସାର୍, ଆଜିର ଯେଉଁ ଷ୍ଟାଟସ୍ ରିପୋର୍ଟ ଦାଖଲରେ କୋର୍ଟର ହିୟରିଂରେ ସମଗ୍ର କୋର୍ଟର ଏ ପୁରା ପ୍ରକରଣ କ'ଣ ଥିଲା?
ଆଜି ମାନ୍ୟବର ଅଦାଲତରେ ଷ୍ଟାଟସ୍ ରିପୋର୍ଟ ଗୋଟେ ଦାଖଲ ହେଲା। ସେ ଷ୍ଟାଟସ୍ ରିପୋର୍ଟ କୁହାଗଲା, ଯେଉଁ କେମିକାଲ ଆଉ କ୍ଲିନିକାଲ ଆନାଲିସିସ୍ର ରିପୋର୍ଟ ପାଇଁ ଅପେକ୍ଷା କରାଯାଇଛି, ସେଇଟା ହସ୍ତଗତ ହେଇନି କ୍ରାଇମବ୍ରାଞ୍ଚର। ସେଥିପାଇଁ ମାନ୍ୟବରଙ୍କ ଅଦାଲତରେ ସେ ମାନ୍ୟବର ଅଦାଲତ ଏହାକୁ ବୁଝି ତାକୁ 22/6କୁ ରଖିଛନ୍ତି। 22/6 ଦିନ ସେ ଅପଡେଟେଡ଼ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ।
ସାର୍, ଏଇ ଅଭିଯୁକ୍ତ ଚାରି ଅଭିଯୁକ୍ତମାନଙ୍କର କ୍ଲିନିକାଲ ରିପୋର୍ଟ କେତେ ଇମ୍ପୋର୍ଟାନ୍ସ ରଖୁଛି ଏ ମାମଲାକୁ ଅଧିକ ଦୃଢ଼ୀଭୂତ କରିବାରେ?
ହଁ, ନିଶ୍ଚିତ ତାଙ୍କର କ୍ଲିନିକାଲ ଆନାଲିସିସ୍ ଯଦି ରିପୋର୍ଟ ପଜିଟିଭ୍ ଆସିବ, ତାହେଲେ ନିଶ୍ଚିତ ସେ ମାମଲାରେ ଆମେ ନିଶ୍ଚିତ ଜିତାପଟ ହେବୁ, ଆମର ସେ ନ୍ୟାୟ ପାଇବ ନାବାଳିକା। ତେଣୁ ତାଙ୍କରି ଉପରେ ସବୁ ନିର୍ଭର କରୁଛି। ତେଣୁ କ୍ଲିନିକାଲ ଆନାଲିସିସ୍ ଆଉ କେମିକାଲ ଏକ୍ଜାମିନେସନ୍ ଯେଉଁ ରିପୋର୍ଟ, ସେ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ, ସେଟା 22/6କୁ ଆସିବ, ଅପଡେଟେଡ଼ ଷ୍ଟାଟସ୍ ରିପୋର୍ଟ ଦେବେ, ସେଇଥରକୁ ଜଣାପଡ଼ିବ ଫାଇନାଲ୍ ରେଜଲ୍ଟ କ'ଣ ଆସୁଛି।
ଶୁଣୁଥିଲେ, ଆମ ସହିତ ଗୋପାଳ ପ୍ରସାଦ ଜେନା ଥିଲେ, ଯେ କି ଯାହାଙ୍କର କହିବାର ଥିଲା ଯେ କେମିକାଲ ଏବଂ କ୍ଲିନିକାଲ ରିପୋର୍ଟ ଅଭିଯୁକ୍ତମାନଙ୍କର ଆସିନାହିଁ, ସେ ଦୃଷ୍ଟିକୋଣରୁ ସମୟ ମାଗିଛି କ୍ରାଇମବ୍ରାଞ୍ଚ, ତଦନ୍ତକାରୀ ସଂସ୍ଥା ସମୟ ମାଗିଛି। 22 ଜୁନକୁ ଧାର୍ଯ୍ୟ କରାଯାଇଛି, ପରବର୍ତ୍ତୀ ଡେଟ୍ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଡେଟ୍ ଅର୍ଥାତ୍ 22 ଜୁନରେ ନିଶ୍ଚିତ ଭାବରେ ଏ ନେଇକରି ଆଉ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ କ୍ରାଇମବ୍ରାଞ୍ଚ ଏବଂ ରିପୋର୍ଟ ଦାଖଲ ହେଲା ପରେ ଶୁଣାଣି ଅଗ୍ରଗତି ହେବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଥିଲେ। ଜୁନ୍ 22 ପରବର୍ତ୍ତୀ ଦିବସ ବା ଦିନ ଧାର୍ଯ୍ୟ କରାଯାଇଛି, ଯେଉଁଦିନ ଆଉ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ ହେବ।